ଓଡ଼ିଶା ବଜେଟ୍ କେଉଁ ଜିଲ୍ଲାକୁ ମିଳିଲା କ'ଣ, ମାଗିଥିଲେ କ'ଣ, ମିଳିଲା କ'ଣ? 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆସିବା ପରେ ଏ ହେଉଛି ତାର ପ୍ରତିଫଳନ। ଚଳିତ ବଜେଟ୍ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ାକୁ ବିଶ୍ୱବିଦ୍ୟାଳୟ ଭେଟି ଦେଇଛନ୍ତି ସରକାର। ମେଡିକାଲ କଲେଜ ଦାବି ରଖିଥିବା ଏହି ଜିଲ୍ଲାକୁ ବିଶ୍ୱବିଦ୍ୟାଳୟ ମିଳିଥିବାରୁ ଅଞ୍ଚଳବାସୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। କେତେକ ଜିଲ୍ଲାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ବି ଦେଇଛନ୍ତି।
ସରକାର ଗତକାଲି ଘୋଷଣା କରିଛନ୍ତି ବିଶ୍ୱବିଦ୍ୟାଳୟ କରିବା ପାଇଁ କେନ୍ଦ୍ରାପଡ଼ାରେ। ଏଥିପାଇଁ ସମସ୍ତେ ଖୁସି। ଏ କିନ୍ତୁ କେଉଁଠାରେ ହେବ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କିନ୍ତୁ କେନ୍ଦ୍ରାପଡ଼ା କଲେଜକୁ ଯଦି କନଭର୍ଟ କରାଯାଏ ବିଶ୍ୱବିଦ୍ୟାଳୟ ପାଇଁ, ତେଣୁ ଆମେ ସମସ୍ତେ ଖୁସି ହେବୁ।
କଟକ ଶୈଳବାଳା କଲେଜର ଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିକ୍ଷୋଭ ପ୍ରଦର୍ଶନ ସହିତ ଗେଟ୍ରେ ତାଲା ପକାଇ ସ୍ପଷ୍ଟ ଭାବେ ପଚାରିଛନ୍ତି, ଓଡ଼ିଶାର ପ୍ରଥମ ମହିଳା ମହାବିଦ୍ୟାଳୟ ହୋଇଥିଲେ ମଧ୍ୟ କାହିଁକି ମିଳିଲାନି ବିଶ୍ୱବିଦ୍ୟାଳୟର ମାନ୍ୟତା? ମୟୂରଭଞ୍ଜକୁ ବିଭିନ୍ନ ପ୍ରକଳ୍ପ ମିଳିଥିଲେ ମଧ୍ୟ ବହୁ ଦାବି ପୂରଣ ହୋଇନଥିବାରୁ ଖୁସି ନାହାନ୍ତି ଜିଲ୍ଲାବାସୀ।
ଆଉ ୟୁନିଭର୍ସିଟି ମାନ୍ୟତା ପ୍ରଥମେ ଦିଅନ୍ତୁ, ଯାହା ସବୁ ଅସୁବିଧା ରହୁଛି, ଯାହା ସବୁ ଲାକୁନା ରହୁଛି, ତାକୁ ଫୁଲଫିଲ୍ କରନ୍ତୁ ଆଉ ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ତୁରନ୍ତ ଦିଆଯାଉ। ନଦେଲା ଯାଏ ଆମେ ଆନ୍ଦୋଳନ ଜାରି ରଖିବୁ।
ମୟୂରଭଞ୍ଜ ଜିଲ୍ଲାରେ ଛଉ ଏକାଡେମୀ ପ୍ରତିଷ୍ଠା ଏବଂ ଓୟୁଟିର ସେକେଣ୍ଡ କ୍ୟାମ୍ପସ ପ୍ରତିଷ୍ଠା କରିବା ପାଇଁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମୟୂରଭଞ୍ଜବାସୀଙ୍କୁ ଦେଇଥିଲେ। ତେଣୁ ବଜେଟରେ ଗୋଟେ ଫାଇନାନ୍ସିଆଲ କନକରେନ୍ସ ନେବା ପାଇଁ ତାକୁ ଯୋଡ଼ି ରଖିବା ଠିକ କଥା, କିନ୍ତୁ ନୂଆ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲା ପାଇଁ ଓଡ଼ିଶା ସରକାର ଏ ବଜେଟରେ କିଛି ନେଇନାହାନ୍ତି, ଯାହା ଜ୍ୱଳନ୍ତ ଭାବରେ ଜଣାପଡୁଛି।
ବଜେଟକୁ ନେଇ କିଛି ଜିଲ୍ଲା ନିରାଶ ହୋଇଛନ୍ତି, ଅନ୍ୟ କିଛି ଜିଲ୍ଲା ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉପକୂଳରୁ ଉପାନ୍ତ ଯାଏଁ କିଛି ନା କିଛି ପ୍ରକଳ୍ପ ଭେଟି ଦେଇଛନ୍ତି ସରକାର। ଉତ୍ତରକୁ ଦକ୍ଷିଣ ସହିତ ଯୋଡ଼ିବ ଅଟଳ ଏକ୍ସପ୍ରେସ୍, ମାଲକାନଗିରି ମୋଟୁକୁ ମୟୂରଭଞ୍ଜର ତିରିଙ୍ଗି ସହିତ ଯୋଡ଼ିବ। ନମୋ ଏକ୍ସପ୍ରେସ୍ ଯୋଜନାରେ ପାରଳାଖେମୁଣ୍ଡିରୁ ଅମ୍ବାଭନାକୁ ସଂଯୋଗ କରାଯିବ। ଗଜପତି, ମାଲକାନଗିରି, ରାୟଗଡ଼ାରେ ଆୟୁର୍ବେଦିକ ମେଡିକାଲ କଲେଜ, ଏମ୍କେସିଜିକୁ ଏମ୍ସ ପ୍ଲସ୍, ନୂଆପଡ଼ା ଏବଂ ନୟାଗଡ଼ରେ ନୂତନ ହୋମିଓପାଥି କଲେଜ, ପୁରୀ, ବୁର୍ଲା, କୋରାପୁଟ, ବ୍ରହ୍ମପୁର ଏବଂ କ୍ୟାପିଟାଲ ହସ୍ପିଟାଲରେ ବର୍ନ ୟୁନିଟ୍ ପ୍ରତିଷ୍ଠା। ଦକ୍ଷିଣ ଓଡ଼ିଶା ବିକାଶ ଯୋଜନାରେ 3 ବର୍ଷରେ ଖର୍ଚ୍ଚ ହେବ 240 କୋଟି। ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ପାଇଁ 500 କୋଟିର ଅନୁଦାନ।
ଗୁଣ୍ଡିଚା ମନ୍ଦିର, ଏମାର ମଠ ଏବଂ ଯେଉଁ ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀ ଗୁଡ଼ିକ ଅଛି ପୁରୀରେ, ତାହାର ମଧ୍ୟ ବିନ୍ୟାସ କରାଯିବ। ତାହାର ଆଧ୍ୟାତ୍ମିକ ଗୌରବକୁ ଫେରାଇ ଆଣିବା ପାଇଁ ମଧ୍ୟ ପ୍ରୟାସ ରହିଛି।
କହିଲେ full of menu but empty kitchen. ବ୍ୟଞ୍ଜନର ବହୁତ ବ୍ୟବସ୍ଥା, କିନ୍ତୁ ତରକାରୀଟିଏ ରାନ୍ଧିବା ପାଇଁ ସେ ରୋଷେଇଶାଳରେ ପରିବା ବି ନାହିଁ, ବ୍ୟବସ୍ଥା ବି ନାହିଁ। ଏଥିରୁ ଆପଣ ଜାଣିପାରୁଥିବେ ସେ ବଜେଟର ରୂପରେଖ କ'ଣ, ତାର ଚିତ୍ର ଓ ଚରିତ୍ର କ'ଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କେଉଁଝର ଜିଲ୍ଲା, କେଉଁଝର ଜିଲ୍ଲା ନିଜ ଜିଲ୍ଲା ବୋଲିକରି ସେମାନେ ଅଧିକ ବଜେଟ୍ ରଖିଛନ୍ତି, କିନ୍ତୁ ଏଠି ଅଣଦେଖା, ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି, ଯେଉଁଟାକି ଆଜି ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ବା ଦକ୍ଷିଣାଞ୍ଚଳରେ ଯେଉଁ ଜିଲ୍ଲା ଗୁଡ଼ାକ ରହିଛି, ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଅବହେଳିତ।
ବଜେଟ୍ରେ ଘୋଷଣା ହୋଇଥିବା ପ୍ରକଳ୍ପ କେବଳ କାଗଜ କଲମରେ ସୀମିତ ରହିବ ନା ବାସ୍ତବତାର ରୂପ ନେବ, ତା ବି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ବିନାଙ୍କ ସହିତ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो।